Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମତେ ଯୋଉ ରେଟ୍ରେ ଥଣ୍ଡା ହେଇଛି। କ'ଣ ଆଣିଛୁ? ଛୋଟ ମାଛ। ହେଇଠି ହେଇ ଟେବୁଲ ଉପରେ ଗଦା ଟେବୁଲ ହେଲା। ଏଇଥିପାଇଁ ପାଛିଆକୁ ଆଣିକି ପଳେଇ ଆଇଛୁ। ମରି ଯାଉଥିଲ ମାମୁଁ। ମୁଁ କହିଲି, କ'ଣ ଏତେ ଜରିରେ ଆଣିକି ପଳେଇ ଆଇଲା। ଏଇଠି ଥୁଅ, ଏଇଠି ଥୁଅ। ୟାର ଉପରେ ବସିକି ବାଛ, ସିଧା ସିଧା ସେଡେଙ୍ଗା ହେଇକି। ତଳେ ଜମା ଥୁଅ ନା, ତଳେ ଥୋଇଲେ ବସିକି ବାଛି ହବନି। ଏଇ ଖଟ ପଟେ। ନାଇଁ, ସେମିତି ଥାଳିଟା ମୁଁ ଜରି ଆଣୁଛି। ଏଇଠି ପକା।
ଅଙ୍ଗୁର, ଅଙ୍ଗୁର।
ର ର ର। ସମସ୍ତେ ହେଲେ ଅଣ୍ଟା ପେସେଣ୍ଟ। ଇଏ ଦେଖନ୍ତୁ, ଆମ ରିଙ୍କି ବାପା, ଆମ ରିଙ୍କି ବାପା।
ରିଙ୍କି ବାପାଙ୍କୁ ପଠେଇ ଦେଇଛି, ଆଣିକି ଦେଇଦେବି।
ରିଙ୍କି ବାପା ପଠେଇଛନ୍ତି ମାଛ। ଏତକ ମାଛ ପଠେଇଛନ୍ତି। ବୋଉ, ପାଚିଆ ଆଇଁଷ କରିବା ଆଣୁ କଣ କଲ?
ଉପରେ।
ମୁଁ ଆଣୁଛି, ମୁଁ ଆଣୁଛି।
ମୁଁ ଆଣୁଛି, ରହ।
ମୁଁ ଟିକେ ଯିବି ବାଟ ଛାଡ଼ିକି ବସି। ମା, ପିତ ନାଇଁ, ଖାଲି କଣ ପିତ ଚିପି ଯାଉଛୁ? କାଟି କାଇଁ ରଖୁନୁ? ସତରେ ପଳେଇବ? ନ ଯିବ?
ନାଇଁ, ଯିବ।
ନଗଲେ ଆମର ଖାଇବୁନି ରାଗ।
ନାଇଁ, ଯିବ।
କେତେ ମାଛ ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। ପେଟ ଖାଲି ଚିପିକି ପକେଇବି?
ଖାଲି ପେଟ ଚିପିକି ଏଇଠି ପକା, ଏଇଠି ଗଦା।
ଏ ତମେ ଏଇଠି ଥୋଉନ, ତମେ ଏଇଠି ଥୁଅ।
ଏଇଠି ଗଦା।
ଏଇ କର କର, ଯୋଉଠି ଥୋଇଲେ।
ଏଇଠି ଯୋଡ଼ି ଯୋଡ଼ି ମାଛ ଯେ ତମେ ତମର ଯୋଡ଼ି ଯୋଡ଼ି
ବେଗି ସରିଯିବ, ସେଇ ଲାଗି ସରିଯିବ। ଦେଖ ମା, ଆ ଉପରେ ଭଲ ହଉଛି ନା ନାଇଁ ମାଛ ବାଛିବାକୁ? ଆମର ମୋ ମା ଅଣ୍ଟା ପେସେଣ୍ଟ, ମୁଁ ଅଣ୍ଟା ପେସେଣ୍ଟ। ଆମେ ମା ଝିଅ ଯୋଡ଼ିଗଲା ଅଣ୍ଟା କଣ ହଉଛି। ଆମ ବୋଉଙ୍କର ବାକି ବୟସ ଯୋଗୁ ଟିକେ ଟିକେ ଧରୁଛି ଆଉ ନା ବୋଉ? ବୟସ ଯୋଗୁ ଆମ ବୋଉ ଟିକେ ବସି ପାରୁନାହାନ୍ତି, ନହେଲେ ଆମ ବୋଉର ଅଣ୍ଟା ରୋଗ ନାହିଁ। ଆମ ଦି ଜଣ ଯାକର ମା ଝିଅଙ୍କର ଅଣ୍ଟା ରୋଗ। ଏଇଥିପାଇଁ ଏଇଟା ହେଇକି ଆସିଲା ବୋଲି ମୋ ଅଣ୍ଟା ଟିକେ କମିଛି।
ଏଇଟା।
କିଛି ନାହିଁ, ମାଛ କେତେ ପକାରିଆ ମାଛ। ରାମ, ରାମ।
ଆମେ କେତେ ଆମ୍ବ ଗୋଟେକି ଆଣିଛୁ।
ସେ କେମିତି ମୋ ମା ମୋବାଇଲ ପାଇବ ଆଉ ସେ ଗେମ୍ ଲଗେଇବ? କାଇଁ ଆମ୍ବ କଣ କଲୁ?
ଏଠି।
ମୋ ପୁଅ ଯାଇକି ବାରିଆଡୁ ଆମ୍ବ ଗୋଟେ କେମିତି ପାଚିଲା ଆମ୍ବ ଖସି। ବାରିପଟେ ତିନିଟା ଗଛ।
କେତେ ଆମ୍ବ ଜାଣିଛ?
ଝାଳ ବୁହାଇଛି।
ଗୋଟେ ଯୋଡ଼ି।
ରାମ, ଗୋଟେ କ୍ୟାମେରା ପକା ଆଗ। ରାମ ଝାଳ ବୁହାଇକି ଆମ୍ବ ଗୋଟେକି ଆଣିଛି। ରାମ ଝାଳ ବୁହାଇକି ଆଣିଛି।
8, 10ଟା, 10ଟା 11ଟା ଖଣ୍ଡେ ଆଣିଛୁ। ତିନିଟା ଚାରିଟା ଗଛ।
ଚାରିଟା ଗଛ ଅଛି ଆମ୍ବ ଗଛ ବାରିପଟେ ଆମର, ଚାରିଟା ଆମ୍ବ ଗଛ।
ଖାଇପାରିବୁନି କିନ୍ତୁ ଏରା ଖାଇପାରିବନି।
କାହିଁ ଖାଇବନି?
ଖଟା।
ନାଇଁ, ପାଚିଲା ଯାଏ ରହିଲେ ଆଉ ମିଠା। ସବୁ ଆମ ପାଚିଗଲେ ମିଠା, ପାଚିଲା ଯାଏ ରହିଲେ ତ ହବ। ହଁ, ବାବା କହିଛନ୍ତି ମତେ କଣ ଦେବେ ବୋଲି, ଆମକୁ ପଠେଇବେ ମୋ କହିଲେ।
ତାହାର 3 କିଲୋ ପଠେଇଦବା।
ବୋଉ ହେଲେ କାଲି ଫୋନ କରି କହିଲେ, ମା, ତମ ପାଇଁ ଆମ୍ବ କିଣି କହିଛି। ମୁଁ କହିଲି, ମିଠାଟି ଚାଖି ଚଟି ନହେଲେ ଆମେ ଜମା ଖାଇବୁନି।
ଖଜୁରୀ ବଦା। ଖଜୁରୀ ବୋଦା ଆମ୍ବ।
ଖଜୁରୀ ବଦା ଆମ୍ବ ଅଜା ଆଇ ଗଲେ ଗାଁକୁ ଯାଇକି।
ମୋ ପାଟିରେ ବାଜିନି ଖଜୁରୀ ବୋଦା ଆମ୍ବ ଏ ବର୍ଷ।
ଅଜା ରାତିରେ ଯିବେ ଶୋଇ, ଆଇ ତାଙ୍କ ସାଙ୍ଗେ ଯିବ ନା ମା? ଆଉ ତୋ ବାବା ଯାଇକି ଏଠି କୁଡ଼ିଆ।
ନା। ହେରା ବଡ ଗଛ ଆମ୍ବ ନୁହଁ।
ମା, ମା।
ପଠେଇ ଖାଇନ ଛୋଟ ଆମ୍ବରା?
ହେରା ଛୋଟ ବଡ ଗଛ ଆମ୍ବ।
ଏ ମା, ଯୋଉ ମୁଁ କହିଲି ତୋ ଜୁଆଇଁ ଯିବେ କୁଡ଼ିଆ କରିବାକୁ, ବାବାର ତୋର ଯିବ ରାତିରେ ଶୋଇବାକୁ, ଆଉ ଦିନ ବେଳେ ଜଗିବ ଯାଇକି କିଏ ଗୋଟେ ଆଉ କହିକି ଆଉ।
ରଙ୍ଗବତୀ ଔଷଧ।
ରାମ ଯାଇକି ଜଗିକି ବସିବି।
ସାଙ୍ଗମାନେ, ଆମର ମାଛ ଧୁଆ ଚାଲିଛି ଏଠି। ଆଉ ଆମ ବୋଉ ତାକୁ ସବୁ ମାନେ ଘଷି ଦେଲେ ପାଚିଆରେ, ସବୁ ପାତି ପଳେଇଲା। ଆଉ ପୁରା କାତି ନିର୍ମଳ କି ଆମ ବୋଉ ଛଡେଇ ଦେଲେ ଘଷିକି। ସେ ଘଷି ମତେ ଆସିନି। ଆଉ ମୋ ମା ଏଠି ଧୋଉଛି। ଆଉ ମା, ଏମିତି କର, ହାତ ମାରନା ମା, ହାତ ମାରନା, କାଚ ଏମିତି ଏମିତି କରିକି କାଚ। ଦେଖନ୍ତୁ, ମୁଁ କାହାକୁ କିଏ ଶିଖେଇବା କଥା, କାହାକୁ କିଏ ଶିଖଉ। ମୁଁ ହେଲି ଆମ ଘରେ ଭୁସୁ ପଣ୍ଡିତ ଯାଇ ଯାଇ ପଣ୍ଡିତ ନୁହଁ, ଭୁସୁ ପଣ୍ଡିତ। ଆମ ବାପା କାଲି କହୁଛନ୍ତି, କେତେ ଯାଏ କରୁଛନ୍ତି, କେତେବେଳେ ଦେଖି ଆସୁଛନ୍ତି। ଭୁସୁ ପଣ୍ଡିତ ମୁଁ ସାଙ୍ଗମାନେ। ଆଉ କିଛି ହବନି, ୱାଳିଆ ଲୁଣ ପଇଲେ ବୋଧେ ତତେ ପିଠା ଦେବି ହଉନୁ।
ନାଇଁ,
ମା, ଏଟା ଥୋଇଦେ, ପୁରା ପରିଷ୍କାର ହେଇଯାଉନି। ଲୁଣ ପକେଇଦେବ। ଲୁଣ ପକେଇକି ଧୋଇଲେ ସାଙ୍ଗମାନେ ମାଛ, ଆଉ ମୁଁ ବି ଜଣଙ୍କୁ ଦେଖିକି ଶିଖିଥିଲି। ଆଉ ତ ଲୁଣ ପକେଇକି ଧୋଇଲେ ମାଛ ପୁରା ପୁରା ମାନେ ତା ଦେହରେ ଯାହା ଅସନା ଥିବ ସବୁ ପଳେଇବ। ତ ଲୁଣ କ୍ୱାଣ୍ଟିଟି ଟିକେ ଅଧିକ କରିଦେବେ, କରିଦେଇକି ତାକୁ କାଚିକି ଧୋଇଦେବେ। ଏମିତି କାଚିଦେବେ ଆଗେ, ଏମିତି ଗୋଳେଇ ଦେବେ ହାତରେ ମଧ୍ୟ। ବେଲା ଥିବ, ପାଚିଆ ନଥିବ, ଗୋଳେଇ ଦେବେ, କାଚିଦେବେ। ଲାଷ୍ଟକୁ ଲୁଣ ପକେଇକି ଧୋଇଦେବେ, ମାଛ ପୁରା ଧଳା ହେଇଯିବ।
ତାର ଯାହା ସବୁ ପଙ୍କ ଥିବ ନ ସବୁ ପଳେଇବ। ମୁଁ କାଟିବି, କାଟି କାଟି ପଡ଼ିବନି ମତେ ଦେବେ। ଜୋରେ ସିନା କାଟିଲେ ପଡ଼ିବ, ଏମିତି କାହିଁ ପଡ଼ିବ? ମୁଁ କାଟି ଯାଉଛି ଲୋ। ହଁ, ତତେ ଦେଖା ହଉନି? ମୁଁ କଣ କାଣି ନା କଣ?
ନାଇଁ, ରହ, ନିଗିଡ଼ି ପଡିବ।
ପାଣି ନିଗିଡ଼ି ଯାଉ। ଆଉ ମସଲା ଗୁଣ୍ଡ ଡବା ଆଣିକି ପଳେଇ ଆଇଛି। ଗଲୁ, ବନ୍ଦ କରିକି ହଳଦୀ ଲୁଣ ଆଣିକି ବସିବୁ। ମୋର କମିନି। ମତେ କେତେ ଜୋର ଥଣ୍ଡା ହେଇଛି ଜାଣିଛୁ ନା ନାଇଁ?
ଜାମ ହେଇଗଲାଣି।
ହଁ, ହେଇଯାଇଥିଲା। ବେଳା ଭଲ ଅଛି, ମୁଁ ଠିକ ଟାଇମରେ ଆଣି ମେଡିସିନ ଖାଇଦେଲି ବୋଲି କମିଗଲା, ନହେଲେ ଆଉ ଶୋଇପାରିଲିନି 2 ଦିନ ଯାଏଁ। ଏତେ ଜୋର ଟିକେ ନାକୁ ଥଣ୍ଡା ହେଲା ମାନେ ଶ୍ୱାସ ଧରି ପକଉଛି ବା। ଆମ ବଂଶ ତାଙ୍କର ଶ୍ୱାସ ସାଙ୍ଗମାନେ, ମୋ ମାର ଯୋଗୁ ଆମ ମାନଙ୍କର ସବୁ ରହିଲା।
ତମର ଶ୍ୱାସ ଅଛି କି? ଆଇକି ବାଡିଆ।
ଶ୍ୱାସଟା ତ ବଂଶଗତ ଆଇକି ବାଡିଆ। ଏତିକି ଦଉଛି। ଏମିତି। ମୁଁ ହଳଦୀ ଗୁଣ୍ଡ ଡବା ଆଣିବି, ଏଇ ମସଲା ଗୁଣ୍ଡ ଡବାଟା ନେଇକି ପଳେଇ ଆସିଛି। ଏ ଦେଖନ୍ତୁ, ମାର ଚାଲିଛି ମାଛ ଭଳିଆ। ଦେଖୁନୁ, ଲୁଣ ହଳଦୀ ମା, ଆଉ ଦେହ ହଳଦୀ।
ହଳଦୀ।
ଦେଖ, ଏଠି ରହିଗଲା ବୋଧେ, ଏଇଠି ବା ରହିଗଲା ମଝିରେ ମା।
ମଝିରେ ରହିଗଲା।
ଆଉ ଟିକେ ପଡ଼ିବ। ଏ କେତେ ମାଛ, 2 କିଲୋ ପାଖାପାଖି ମାଛ। ରହିଥା, ତମେ ଛିଞ୍ଚି ଛିଞ୍ଚି ଦେ। ହଁ, ହେଲୋଟା ହେଲୋଟା ମାଟା ଛିଞ୍ଚି ଦେ। ହଁ, ଦେଖ, ଆଉ ଖାଇବ ହଳଦୀ ଲୁଣ? 2 ଚାମଚ 3 ଚାମଚ ହଳଦୀ ଖାଇଲାଣି ସାଙ୍ଗମାନେ। ଇଏ ଦେଖନ୍ତୁ କେତେ ହଳଦୀ ପଡ଼ିଲା। ଇଏ ଦେଖନ୍ତୁ, ହେଇଗଲା, ହେଇଗଲା। ସେତିକି ଥାଉ, ଭାଜିଲା ବେଳେ ତେଲ ଟିକେ ଟିକେ ପକେଇଦେଲେ ହେଇଯିବ।
ନାଇଁ, ମୋ ତେଲ ପଡ଼ିବ।
ହଁ, ସେ ବେଲା ସହ ନେଇକି ଥୋଇଦେ, ଥାଳି ସହ ଟେକି ନେଇକି ଯା, ବେଶୀ ନେଇ ପକେଇଦବୁ ଥାଳିଟା। ମୁଁ ମାଜିଲା ବେଳେ ପଛରେ ମାଜିବି। ଏ ଖଣ୍ଡକ ଆଗ ସଫା କର, ଖଣ୍ଡକ ଯାକ ଆଗ ସଫା କର।
ମୁଁ ବେଶୀ ହାତ ଧୋଇ ପଡ଼ିବି।
ନାଇଁ ମ, ହ୍ୟାଣ୍ଡ ୱାଶ ଧୋଉନୁ, କିରୋସିନ ତ କାଇଁ ହବୁ। ଦେଖନ୍ତୁ, ମୋ ମା ଚାଲିଲା, ଆଇଲା କାହା ସାଙ୍ଗେ, ଯାଉଛି ପୁଣି କାହା ସାଙ୍ଗେ। ଦେଖନ୍ତୁ, ତୋର ଏ କେଁ କେଁ କରିବା ହର୍ନ ଦୋଷଟା ଗଲାନି। ଯୋଉ ତ ହର୍ନ ଗୋଟେ ଲଗେଇଛୁ ଯେ କଟକରୁ ବମ୍ବେ ଯାଏ ଶୁଭିବ। ଭଗବାନ, ଶୁଣିଲେ ସାଙ୍ଗମାନେ, ଧନ୍ୟ ତୁ। ଏତିକି ଜୋରେ କେଁ କେଁ କରୁଛି ତଳେ ଠିଆ ହେଇକି ଯେ ଆମେ ସେ ଘରେ ବି ରହିପାରୁନୁ ଆମେ। ଆଇଲା କାହା ସାଙ୍ଗେ, ଯାଉଛି କାହା ସାଙ୍ଗେ। ମୋ ମା କଞ୍ଚା ମାଛ। ମା, ଫୋନ ଛାଡ଼ି ଯାଇଛୁ? ନାଇଁ, ଫୋନ ନେଇଛୁ। ମୁଁ କହିଲି ଫୋନ। ହଁ, ଟାଟା, ବାଏ ବାଏ। ମୋ ମା କଞ୍ଚା ମାଛ ଅଧା ଆମ ପାଇଁ ରଖିଦେଇଛି ଆଉ ଅଧା ନେଇକି ପଳେଇଲା। ଏଇ ଚାଲିଛି ସାଙ୍ଗମାନେ ମାଛ ଭଜା, ଆଉ ପୁରା ଗୋଟା ଗୋଟା ହେଇକି ଭାଜି ଭାଜି ହେଉଛି। ଟିକେ ରହି ରହି ଅଳ୍ପ ଅଳ୍ପ ଦେଇକି ଭାଜୁଛି, କାରଣ ଏଇଟା କେରାଣ୍ଡି ଗୁଡ଼ାକ। ଅତି ଛୋଟ ମାଛ ହେଲେ ଅଧିକ କ୍ୱାଣ୍ଟିଟିରେ ଭାଜି ହେଇଯିବ, କିନ୍ତୁ ଏତିକି ବଡ଼ ବଡ଼ ମାଛ ହେଲେ ଆକୁ ଟିକେ ରହି ରହି ଅଳ୍ପ ଅଳ୍ପ ଦେଇକି ଭାଜିବାକୁ ପଡ଼ିବ, କାରଣ ନହେଲେ ସବୁ ଭାଙ୍ଗିକି ଗୁଣ୍ଡ ହେଇଯିବ ପିଠା ଭାଜା ବାଜି। ତ ପୁରା ଗୋଟା ଗୋଟା ହେଉଛି, ଅଳ୍ପ ଅଳ୍ପ ଦେଇକି କଷି କଷି ଭାଜୁଛି। ଆଉ ଗରମ ଯେ ପୁରା ନିଆଁ ଧୂଆଁ ଗରମ। ଏଇ ଯୋଉ ଟାଇମ୍ ଆସିକି ବାଜିବ 11:30, 12ଟା ପାଖାପାଖି। ଆଉ ଏତେ ଜୋର ଗରମ ଯେ ଆଉ କହନ୍ତୁନି, ଏତେ ଜୋର ଗରମ। ତ ଏଥିରୁ ଅଳ୍ପ ଯୋଡ଼ିଏ ମୁଁ ଏତିକି ଯୋଡ଼ି ନାକୁ ବେସର କରିବି ଆଉ ବୋଉ ଖାଇବେ ଖାଲି, କାରଣ ଏମାନେ ସମସ୍ତେ ମାଛ ଭଜା ପସନ୍ଦ। ଆଙ୍କୁ କେହି, ଆମ ପିଲାମାନେ କେହି ବେସର ଖାଉନାହାନ୍ତି, କାରଣ ସିଝିଗଲେ କଣ୍ଟାଟା ତଣ୍ଟିରେ ଲାଖିଯିବ ନା, ପିଲାମାନେ ଖାଇପାରିବେନି। ତ ସେମାନେ ଭଜା ଖାଇବେ, ତା ବାବାଙ୍କୁ ବି ଭଜା ପସନ୍ଦ, ଭାଇଙ୍କୁ ବି। ଆଉ ବାକି ମା ତାର ନେଇକି ପଳେଇଲା ମାଛ, କଞ୍ଚା ମାଛ, ସେ ସେଠି ଭାଜିବ। ସେ ଏକୁଟିଆ ବାଛି ପାରିବନି ରିଙ୍କି ସହିତ, ସେଥିପାଇଁ ତା ଅଣ୍ଟାଟେ ବି କଣ ହଉଛି ନା, ସେଥିପାଇଁ ସେଠିକି ଆଣିକି ଆସିଥିଲା ଭାରି। କହିଲା ଆମ ବୋଉ ମୁଁ 2 ଜଣ ଅଛୁ, ବାଛିଦେବୁ ତା ସାଙ୍ଗରେ ମିଶିକି।
ଆଉ ସିଏ ନେଇକି ପଳେଇଲା ମାଛ, କଞ୍ଚା ମାଛ, ସେ ତାର ଭାଜିବ ସେଠି। ଆଉ ଆମକୁ ଟିକେ ଦେଇ ଦେଇକି ଯାଇଛି, ଆଉ ଆମେ ଭାଜୁଛୁ। ଆଉ ଏଠି ଦେଖନ୍ତୁ, ଏତିକି ଭାଜିକି ରଖିଛି, ଆଉ ଏତିକି କଡ଼େଇରେ ପଡ଼ିଛି, ଆଉ ପାଚିଆରେ ଆଉ ଏତିକି ଅଛି, ଆଉ ଦିଥର ହବ। ଆଉ ଆକୁ ଦିଥର କରିକି ଭାଜିବି। ଆଉ ଏମିତି ଚାଲିଛି ସାଙ୍ଗମାନେ ଘରେ କାମ। ଏ ଦେଖନ୍ତୁ, ପୁରା ମାଛ ଗୋଟା ଗୋଟା, ପୁରା ଗୋଟା ଗୋଟା, ପୁରା ଫ୍ରେଶ ମାଛଟା। ଭାଇଙ୍କର ଆଜି ମାଛ ଭଜାକୁ ଭାତ ପୁରା ସରିଯିବ।
ରେଡି ଉଠିଗଲା ପୁରା ଏକାଥରେ।
ଆଜି ଉଠିଯିବ ଆଜି।
ଆଜି ଚୁନା ମାଛ ଝୋଳ।
ଆଜି ଉଡା ସବୁ ପଳେଇବ ଏତେ।
ମାଛ ଝୋଳ।
ମାଛ ଭଜାକୁ ଭାତ ତାଙ୍କର ଆଜି ଉଠିବ। ଆଉ ମାଛ, ସଜ ମାଛକୁ ଭଜାକୁ ପୁରା ରେଡିରେ ଖାଇବେ। ଆଉ ଦେଖନ୍ତୁ, ରାମ ରୁହ। ହଁ, ସେଟା ଠିଆ ହବ ଟିକେ, ସେ ପଛକୁ ଯାଉନୁ, ମତେ ଦେଖା ଯାଉନି ତତେ। କେତେ ଅଣ୍ଡା ତା ବାବା ପଠେଇଛନ୍ତି ସାଙ୍ଗମାନେ, ଗୋଟେ ଟ୍ରେ ଅଣ୍ଡା। ଅଣ୍ଡା ତରକାରୀ ପିଲାମାନେ ରୁଷା, ପିଲାମାନଙ୍କ ପାଇଁ ଅଣ୍ଡା ତରକାରୀ କରିବି ବୋଲି ସେ ରୁଷିଛନ୍ତି, ଆଉ ସେଥିପାଇଁ ଅଣ୍ଡା ପଠେଇଲେଣି। କହିଲେ ତାଙ୍କ ପାଇଁ, ଆମ ପାଇଁ ମାଛ କର। ଦେଖି, ନାଇଁ ନାଇଁ ନାଇଁ, କହିଲେ ମାଛ କର, ପିଲାଙ୍କ ପାଇଁ ଅଣ୍ଡା ତରକାରୀ କରିଦିଅ। ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ କଷଉଛି ସୋରିଷ ମସଲା। ମୋର ମସଲା ହେଇ ମଧ୍ୟ ଆସିଲାଣି, ତେଲ ଛାଡ଼ିଗଲାଣି ମସଲା। ଆଉ ସୋରିଷ ମସଲା ଟିକେ ଏଇଥିରେ କଷେଇଦେଲି, କାରଣ ଏଇଥିରେ ମାଛ ରାନ୍ଧିଦେବି, କଡ଼େଇରେ ମୋତେ କରିବାକୁ ପଡ଼ିବ ଅଣ୍ଡା ତରକାରୀ। ଆଉ ଅଣ୍ଡାକୁ ମଧ୍ୟ ସିଝେଇକି ରଖିଦେଇଛି। ଆଉ ବହୁତ ମସଲା ଯୋଗାଡ଼ି ଦେଉଛନ୍ତି ଅଣ୍ଡା ପାଇଁ, ପିଆଜ ଅଦା ସିଏ ଯୋଗାଡ଼ୁଛନ୍ତି ଏଇଠି ବସିକି। ଆଉ ମୁଁ ଏବେ ଚୁନା ମାଛଟି ଆ ଦେହରେ ପାଣି ଦେଇବି, ତାପରେ ଚୁନା ମାଛଟି ପକେଇବି। ଆଉ ଏଥିରେ ଗୋଟେ ଆମ୍ବୁଲ ପକେଇ ଦେଇଛି, ଦେଖନ୍ତୁ। ବୋଉ, ମାଛ କେମିତି ହେଇଛି? ବେସର ହେଇଛି। ଆମ ବାପା ଖାଇସାରିଲେଣି, ବୋଉ ବସିଛନ୍ତି ଖାଇ। ଆଳୁ ପୋଡ଼ା, ସଜ ଭାତ, ମାନେ ଗରମ ପୁରା ଅଛି ଭାତ, ଆଉ ମାଛ ବେସର। ସିଝି ଯାଇଛି ମାଛ, ଏମିତି ହେଇଗଲେ ଚୋବେଇ ହବ। ଦାନ୍ତ ଟିକେ ଆଉ ବୟସ ହେଇଗଲେ ଟିକେ ଦାନ୍ତରୁ ଏକଟିଆକୁ ଇଏ ହବ ବା। ଆଉ ହଁ, ଇଏ ଦେଖନ୍ତୁ ସାଙ୍ଗମାନେ, ଚୁନା ମାଛ ବେସର। ଆଉ ଏଠି ମୁଁ ବସେଇଛି ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ହେଇ ଆସିଲାଣି, ଆଉ ଟିକେ ସମୟ ପାଣି ମରିଗଲେ ହେଇଯିବ। ତ ଜାଳଟାକୁ ସିମ୍ କରିକି ବସେଇଛି, ଆଉ ଅଳ୍ପ ପାଣି ମରିବ, ମରିଗଲେ ରହିଗଲେ ଟିକେ ବହଳିଆ ମଧ୍ୟ ହେଇଯିବ। ଭାଇ ଆସିନାହାନ୍ତି, ତ ମୁଁ ମାଛକୁ ବେସର କରିଦେଲି ଅଳ୍ପ, ଆଉ ଅଳ୍ପ ଫ୍ରିଜରେ ରଖିଦେଇଛି, ରାତିକି ଭଜା ଖାଇବେ। ଆଉ ଅଣ୍ଡା ତରକାରୀ ପିଲାଙ୍କ ପାଇଁ ବସେଇଛି। ଆଉ ଏ ଦେଖନ୍ତୁ ଅଣ୍ଡା ତରକାରୀ, ଅଣ୍ଡା ବାହାରିକି ପ୍ଲେଟ୍ରୁ ଗଡ଼ିଲାଣି ଥାଳିରେ। ଆଉ ତାଙ୍କର ମାଛ ବେସର। ଆଉ ଦାଦିଆ ଭାଇ, ତା ଭାଇ ସାନ ଭାଇ ଦୁର୍ଦାନ୍ତ, ତୁ ଅମେଲ ଦୁର୍ଦାନ୍ତ। ରହ ବାବା, ହଲା ନା ଦାଦା ରାଜା, ତାକୁ ସେ ଛାଡ଼ିଦବ ଯଦି ପ୍ଲେଟ୍ ଯିବ ହଡୁ ସବୁ। ରାଜା ରାମକୁ ଭାତ ଦେଇ ଦେଇଛି। ବାବା ତୁ ଜମା ନୁହଁ, ଅନେଇଲୁ ହେ ଡହରା, ତତେ ନୁହଁ ପିତା ବାତି ଆଣିବୁ।
ଛୋଟ ଛୋଟ ଥାଳିଟା ତୁ ନେଇଛୁ, ତାକୁ ବଡ଼ ଥାଳିଟା ଦେଇଛୁ।
ଦେଲି, ଦେଇନି ଭାତ ଦେଇନି, ସତରେ ଦେଇନି ରାଣ।
ନାଇଁ ନାଇଁ, ତୁ ମାରିକି ପାଲନ କରିଦେଉଛୁ ନିଆଁରେ।
ହଉ ହଉ ହଉ, ବସିକି ଚକାମୁଣ୍ଡି କର ଦେଖି। ଆଉ ଟିକେ ହାଡ଼କୁ ଯିବ ନା କଣ ଡେକ୍ସଟା। ରାମ ଟିକେ ବସେଇ ବସୁଛ ହଉଛି। ରାମ ବାପା ତାଙ୍କର ଖାଇବା। ସାଙ୍ଗମାନେ, ମାଛ ତରକାରୀ, ମାଛ ବେସର ଭଲ ହେଇଛି, ଟେଷ୍ଟ ଲାଗୁଛି। ଆମ୍ବୁଲ ଫେର ଆଣିଛନ୍ତି। ମାଛ ବେସର ଖାଇବୁ ରାଜା? ତମେ ଖାଇବ? ହଉ ରହିଥା, ଦଉଛି। ମୋ ସାନ ପୁଅ ମାଗିଲାଣି କଣ, ଖାଇବନି ବୋଲି ଭାବିକି ବୋଉ ଦେଇନି ତାକୁ।
ଏଇଟା ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଲାଣି ଅନ୍ଧାର କରିକି। ସବୁଦିନ ଆସୁଛି, ଭାରି ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ବାଏ ବାଏ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।